ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ସୁକନ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମଟର ତରକାରୀ ମୁଢ଼ିର ଚଟପଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ବନାନ୍ତୁ ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଏଇଠି ଅଦା ଆଉ ରସୁଣ ମୁଁ ନେଇଯାଇଛି, ତାକୁ ଆମେ ଛେଚିବା। ଦେଖନ୍ତୁ, ଏଠି ଅଦା ରସୁଣକୁ ଆମେ ଛେଚିବା। ଛେଚିଲେ ତରକାରୀ ଟେଷ୍ଟଟା ଅଧିକା ଭଲ ଆସିବ, ସେଥିପାଇଁ ମୁଁ ଆପଣ ଏଇଟାକୁ ଛେଚି ନେବି। ଦେଖନ୍ତୁ, ହେଇଗଲା ଆମର ପ୍ରସ୍ତୁତ ମସଲା। ମଟର ଆଳୁକୁ ଆମେ ସିଝେଇ ନେବା। କଟା ଟମାଟୋ, ଭୃସଙ୍ଗ ପତ୍ର, କଟା ପିଆଜ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ମସଲା ଆଉ କଟା କଞ୍ଚା ଲଙ୍କା। ଗରମ ହେଇଗଲାଣି, ଆମେ ଦେଇଦେବା କିଛି ତେଲ। ତେଲ ଗରମ ହେଇଯାଇଛି, ଗୋଟା ମସଲା ଆମେ ଦେଇଦେବା। ଗୋଟା ଜିରା ଟିକେ ଦେଇଦେବା, ଗୋଟା ପିଆଜ, କଞ୍ଚା ଲଙ୍କା, ଆମେ ଭୃସଙ୍ଗ ପତ୍ର। ଦେଖନ୍ତୁ, ପିଆଜ ବାଦାମୀ କଲର୍ ହେଇଗଲାଣି। ତାପରେ ଟମାଟୋ ଦେଇଦେବା। ପିଆଜରେ କଲର୍ ଆସିବା ପାଇଁ ଏଇଠି ଆପଣ ଲଙ୍କାଗୁଣ୍ଡ ଦେଇଦେବେ। ତାପରେ ସେଠି ପାଣି ଦେଇଦେବା ନା ଲଙ୍କା ପାଉଡ଼ର ପିତା ଉଠିପଡ଼ିବ। ଏଇଠି ଅଦା ରସୁଣର ଛେଚା ମସଲାକୁ ଆମେ ଦେଇଦେବା। ସିଝା ମଟର ହଳଦୀ ପଡ଼ିଛି, ସେଥିପାଇଁ ଆମେ ଏଥିରେ ମସଲାରେ ଅଳ୍ପ ହଳଦୀ ଦେବେ। ତାପରେ ଆମେ ଦେଇଦେବା ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ଅଳ୍ପ ଦେଇଦେବେ ହେଙ୍ଗୁ। ତାପରେ କଭର କରିଦେବା। ମୁଁ ଏଠି ମଟରକୁ ସିଝେଇ ନେଇଛି। ଦେଖନ୍ତୁ, ମସଲା ହେଇ ଆସିଲାଣି। ତା ଦେହରେ ଦେଇଦେବା ଟିକେ ବିଟ ଲୁଣ। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ସିଝା ମଟର ଆଳୁକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଟର ତରକାରୀ। ବଢ଼ିଆ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ବନେଇବା ଏବେ ମଟର ତରକାରୀ ଆଉ ମୁଢ଼ିର ଚଟପଟା।
ବା ମଟର ତରକାରୀ ଆଉ ମୁଢ଼ି ଚଟପଟା। ମୁଁ ଏଠି ମଟର ତରକାରୀ କିଛି ନେଇଛି ଆଉ କିଛି ମୁଢ଼ି ନେଇଛି।
ତାପରେ ଆମେ ଏଥିରେ ଦେଇଦେବା କିଛି କଟା ପିଆଜ, କଟା ଧନିଆ ପତ୍ର। ଏଥିରେ ଆମେ ମିକ୍ସଚର କିଛି ଦେଇଦେବା। ଆପଣ ଚାହିଁଲେ ଏଥିରେ ଝୁଡ଼ି ଭଜା ବି ଦେଇପାରିବେ। ଧନିଆ ପାଉଡ଼ର କିଛି ଦେଇଦେବେ, ଭଜା ଧନିଆ। ତାପରେ ଆମେ ଉପରେ ଲେମ୍ବୁ ଏମିତି ଚିପୁଡ଼ି ଦେବା।
ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ମୁଢ଼ି ଆଉ ମଟର ତରକାରୀର ଚଟପଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।